ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ।
ମୁଁ ଧୀରେନ୍ଦ୍ରନାଥ ମଲ୍ଲିକ, କଳିଙ୍ଗ ନାଟ୍ୟ ସଂଘର ଅଛି ସଭାପତି।
ସାର୍, ଆଜି କ'ଣ କହିବା ଯେ ଆପଣ ପ୍ରଥମ ବୈଠକ ବସିଲା 2024?
ଓଡ଼ିଶାରେ ବହୁ ଗଣ୍ୟମାନ୍ୟ ଅନୁଷ୍ଠାନ ଗୁଡ଼ିକ ଆଜି ଆସିଛନ୍ତି। ପ୍ରାୟ 40ରୁ ଅଧିକା ଅନୁଷ୍ଠାନ ଏଠି ଉପସ୍ଥିତ ଅଛନ୍ତି। ସେମାନଙ୍କୁ ନେଇକି ଆଜି ଜେନେରାଲ ବଡ଼ି, ଆମର ସାଧାରଣ ସଭା ହେଇଛି ଏବଂ ସେଥିରେ ଯାହା ଉତ୍କର୍ଷ ବାହାରିବ, ନିଷ୍କର୍ଷ ବାହାରିବ, ସେହି ଅନୁସାରେ ଆଗାମୀ ବର୍ଷ ପାଇଁ କାର୍ଯ୍ୟ ପ୍ରସ୍ତୁତ ହେବ। ତଥାପି ବର୍ତ୍ତମାନ ସୁଦ୍ଧା ଆମର ୱାର୍ଲଡ଼ ଥିଏଟର ଡେ ହେଉଛି ମାର୍ଚ୍ଚ 27 ତାରିଖ। ମାର୍ଚ୍ଚ 27 ତାରିଖ ଦିନ କଳିଙ୍ଗ ନାଟ୍ୟ ସଂଘ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି। ସକାଳେ ଷ୍ଟ୍ରିଟ୍ ଥିଏଟର ହେବ ଏବଂ ସନ୍ଧ୍ୟା 3ଟା ବେଳେ ଗୋଟିଏ ଆଲୋଚନା ଚକ୍ର ହେବ ଏବଂ ସନ୍ଧ୍ୟା 7ଟାରେ ଗୋଟିଏ ନାଟକ ହେବ। ଏଇଭଳିଆ କାର୍ଯ୍ୟକ୍ରମ ୱାର୍ଲଡ଼ ଥିଏଟର ଡେ ପାଇଁ ରହିଛି, ମାର୍ଚ୍ଚ 27ରେ ହେବ। ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଗୁଡ଼ିକ ଜୁନରେ ରହିଛି, ଗୋଟିଏ ନାଟକ ହେବ। ତାପରେ ଆମର ନଭେମ୍ବରରେ ହେବ, ଗୋଟିଏ ନାଟକ ଫେଷ୍ଟିଭାଲ ହେବ, 5 ଦିନ ବୁକ୍ କରିକି ରବୀନ୍ଦ୍ର ମଣ୍ଡପରେ। ଏଇଭଳି ସବୁ କାର୍ଯ୍ୟକ୍ରମ ରହିଛି।
ପରେଶ ସାହୁ, ଅବସରପ୍ରାପ୍ତ ପ୍ରାଧ୍ୟାପକ, ବାଇଗଣବାଡ଼ିଆ କଲେଜ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ମୋର ଅନୁଷ୍ଠାନ ହେଉଛି ରୂପାନ୍ତର ନାଟ୍ୟ ସଂସ୍ଥାର ମୁଁ ଡାଇରେକ୍ଟର। ଆଜି ନାଟ୍ୟ ସଂଘର, ଆମର କଳିଙ୍ଗ ନାଟ୍ୟ ସଂଘର ଯେଉଁ ଆଜି ପ୍ରଥମ ଅଧିବେଶନ ହେଇଛି, ସେଥିରେ ମୋତେ ନିମନ୍ତ୍ରଣ କରାଯାଇଛି, ସେଥିପାଇଁ ମୁଁ ଆସିଛି।
କ'ଣ ସାର୍ ଆଲୋଚନା ରହିବ 2024ରେ? କେଉଁ ନାଟକ ଆପଣ ଲୋକମାନଙ୍କୁ ମାନେ ଭଲ ପାଇବା ସାଉଁଟିବେ, ଏମିତି କ'ଣ ରହିବ ଆଜି ଆଲୋଚନା ଚକ୍ରରେ?
ଆଜି ଆମେ ଏଇ କଥା ହିଁ କହିବୁ। ଆଜି ବିଶେଷ ଆମର ଆଲୋଚନାର ବିଷୟବସ୍ତୁ ଅଛି କି ଆମେ ମଞ୍ଚ ମଣିଷମାନେ ଓଡ଼ିଶାରେ ପ୍ରାୟତଃ ଆମେ ସମସ୍ତେ ବହୁତ ନିମ୍ନଗାମୀ ହେବାକୁ ଯାଉଛୁ। ତେଣୁ ଆମେ ଚାହୁଁଛୁ କି ଆମ ମଞ୍ଚ ମଣିଷମାନେ ଉପରକୁ ଯାଆନ୍ତୁ, ସୁଖରେ ନିଜର ପରିବାର ପ୍ରତିପୋଷଣ କରନ୍ତୁ, ସେମାନେ ଆଉ ଆଗକୁ ବଢ଼ିବାରେ ତାଙ୍କର ଯେମିତି କୌଣସି ବାଧା ନ ଆସୁ।
ମୁଁ ସତ୍ୟ ଜେନା, ଲାବଣ୍ୟ ଥିଏଟରର ମୁଁ ହେଉଛି ସେକ୍ରେଟାରୀ। ଏଠାର ପ୍ରାୟ 50ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ଆମେ ମିଶିକି ଗୋଟେ ନାଟ୍ୟ ଅନୁଷ୍ଠାନ କରିଛୁ, ସଂଘ କରିଛୁ, ଯାହାର ନାଁ ହେଉଛି କଳିଙ୍ଗ ନାଟ୍ୟ ସଂଘ। କଳିଙ୍ଗ ନାଟ୍ୟ ସଂଘର ମୁଁ ହେଉଛି ସେକ୍ରେଟାରୀ, ସମ୍ପାଦକ। ଆମେମାନେ ସମସ୍ତେ ଏକ ମନରେ ଏକ ହେଇ ଆଜି ନାଟକର ଉନ୍ନତି ପାଇଁ ଆମେ ସମସ୍ତେ ଅଣ୍ଟା ଭିଡ଼ିଛୁ। ଓଡ଼ିଶାରେ ବିଭିନ୍ନ ପ୍ରାନ୍ତରେ ଯେତେ ସବୁ ନାଟକର ଉନ୍ନତିମୂଳକ କାମ ହେବ, ଆମେ ସେଥିପାଇଁ ଆଗେଇ ଆସିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ। ଆମର ଆଶା ସମସ୍ତେ ଓଡ଼ିଶାରେ ଯେତେ ଆଉ ଅଛନ୍ତି ଅନୁଷ୍ଠାନ ମାନେ, ସମସ୍ତେ ଆମକୁ ସହଯୋଗ କରିବେ, ଆମ ସହିତ ଆଗେଇ ଆସିବେ। ବର୍ତ୍ତମାନ ସୁଦ୍ଧା ଆମ ସହିତ ଅଛନ୍ତି ପ୍ରାୟ 50ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ। ସମସ୍ତେ ସହଯୋଗର ହାତ ବଢ଼ାଇଛନ୍ତି, ତାଙ୍କ ସ୍ୱୀକୃତି ଦେଇସାରିଛନ୍ତି। ଆଉ ମଧ୍ୟ ଆଶା ଅଛି ନିଶ୍ଚିତ ଆମେ 100ରୁ ଉର୍ଦ୍ଧ୍ୱ ଆହୁରି ଅନୁଷ୍ଠାନ ମାନେ ଆସିବେ, ଆମ ସହିତ ସହଯୋଗ କରିବେ। ଆମେ ନାଟକର ଉନ୍ନତି ପାଇଁ ଆମେ କାମ କରିବୁ। ବିଭିନ୍ନ ପ୍ରାନ୍ତରେ ପଥପ୍ରାନ୍ତ ନାଟକ ହେଉ କିମ୍ବା ଆମର ସେମିନାର ହେଉ, ଏମିତି ସବୁ ପ୍ରକାର ନାଟକ ସମ୍ବନ୍ଧୀୟ କାର୍ଯ୍ୟ ଆମେ କରିବୁ ବୋଲି ଆମେ ସମସ୍ତେ ଏକାଠି ହେଇ ଏକ ମନରେ ଏକ ପ୍ରାଣରେ ଆମେ ସମସ୍ତେ ଚେଷ୍ଟା କରିବା ପାଇଁ ଆଗେଇ ଆସିଛୁ। ଆଜିର ସେଇ ବୈଠକ ଆଜି ଆମ କଳିଙ୍ଗ ନାଟ୍ୟ ସଂଘର ପ୍ରଥମ ସାଧାରଣ ପରିଷଦ ବୈଠକ। ସେଇ ସାଧାରଣ ପରିଷଦ ବୈଠକରେ ଆଜି ଆମେ ସମସ୍ତେ ଏକାଠି ହେଇଛୁ।